ମହାମାରୀ କରୋନା ସମୟରେ ଦୀର୍ଘ 7 ମାସ ଧରି ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ଚଳିତ ସପ୍ତାହରେ ବସ୍ ଚଳାଚଳ କରିବାକୁ ଅନୁମତି ପରେ ମାଲିକମାନେ ବସ୍ ଚଳାଇଥିଲେ। ମାତ୍ର ସାଧାରଣ ଲୋକମାନେ କରୋନା ଭୟରେ ଯାତାୟାତ କରୁନାହାନ୍ତି। ତେବେ ପ୍ରତ୍ୟେକ ବସ୍ରେ 7 କିମ୍ବା 8 ଜଣ ଲୋକ ଯାଉଥିବା ବେଳେ ବସ୍ର କର୍ମଚାରୀ ଏବଂ ବସ୍ର ତେଲ ଖର୍ଚ୍ଚକୁ ନିଅଣ୍ଟ। ତେବେ ଏପରି ସ୍ଥଳେ ମାଲିକମାନେ ଗାଡ଼ି ଚଳାଇବାକୁ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। ଯାତ୍ରୀମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ବସ୍ରେ ଯିବାକୁ ଥିବା ଯାତ୍ରୀମାନେ ଯାତାୟାତ କରିବାରେ ଅସୁବିଧା ଭୋଗ କରୁଛନ୍ତି। ନୀଳଗିରି ପ୍ରତିନିଧି କ୍ରିଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ସାର୍, ଆପଣଙ୍କ ଟିକେ ପରିଚୟଟା ଟିକେ।
ଜଗନ୍ନାଥ ମିଶ୍ର।
ଏ ଯେଉଁ ଦୀର୍ଘ ଦିନ ଧରି ବସ୍ ବନ୍ଦ ଥିଲା କରୋନା ପାଇଁ, ବର୍ତ୍ତମାନ ବସ୍ ମାଲିକମାନେ ଯାହା ଦେଖିବାକୁ ମିଳିଛି, ବସ୍ରେ ପୁରା ଫାଙ୍କା, କ'ଣ କହିବେ ବାବଦ?
ହଁ, ଦୀର୍ଘ ଦିନ ଧରିକି ଯେହେତୁ ବସ୍ ବନ୍ଦ ଥିଲା, ସେଥିପାଇଁ ମାଲିକମାନଙ୍କର ଲସ୍ ହେଇଛି। ଯାତ୍ରୀମାନେ ବି ବହୁତ ହନ୍ତସନ୍ତ ହେଉଛନ୍ତି, ଯାତାୟାତର ବହୁତ ଅସୁବିଧା ହେଉଛି। ଆଉ ବସ୍ ଚାଲିଲେ ଲୋକଙ୍କର ବହୁତ ଉପକାର ହେବ, ସମସ୍ତେ ବିଭିନ୍ନ କାମକୁ ଯାଇକି।
ଭାବୁଛନ୍ତି କି ଯେ ବସ୍ ବର୍ତ୍ତମାନ ଚାଲିଲେ ଲୋକମାନେ ଯେଉଁମାନେ ଭୟଭୀତ ବର୍ତ୍ତମାନ ଥିଲେ ଯେ ଧୀରେ ଧୀରେ ବସ୍ରେ ଯାତ୍ରୀମାନେ ଯିବାର ଲାଗିବ ବୋଲି ଭାବୁଛନ୍ତି କି?
ନିଶ୍ଚିତ ଭାବରେ ଯାତ୍ରୀ ସଂଖ୍ୟା ବଢ଼ିବ ଦିନକୁ ଦିନ ଏବଂ ବିଭିନ୍ନ କାମ, ଅଫିସ, କାର୍ଯ୍ୟାଳୟ ସମସ୍ତେ ଲୋକମାନେ ଯାଇକି ଯୋଗାଯୋଗ କରିପାରିବେ।